ଦେଖନ୍ତୁ, ଏକ ଘରୋଇ ହସ୍ପିଟାଲରେ ଲିମ୍ଫୋମା ଯେଉଁ ଅଛି, ତାଙ୍କର ଗଳାରେ କ୍ୟାନ୍ସର ହେଇଥିଲା ଏବଂ ସେ ଗତ ଏକ ବର୍ଷ ଧରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 10 ଦିନ ଧରି ପେଟରେ କିଛି ବ୍ଲିଡ଼ିଂ ହେଇଥିଲା, ତାକୁ ଅଣାଯାଇଥିଲା, ଏଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି କରିଯିବା ପରେ ତାଙ୍କର ଗତକାଲି ରାତିରେ ଅବସ୍ଥା ଗୁରୁତର ହେଇଥିଲା। ଗୁରୁତର ହେବା ପରେ ଡାକ୍ତରମାନେ ଆଜି ଯେତେବେଳେ ଜାଣିଥିଲେ ଯେ ତାଙ୍କର ଆଉ ନାହିଁ, ଦେହାବସାନ ହୋଇଯାଇଛି, ସେତେବେଳେ ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ। ମରଶରୀର ନିକଟରେ ତାଙ୍କର ପୁଅ ଏବଂ ଝିଅ ମଧ୍ୟ ରହିଥିଲେ। ସିଧାସଳଖ ଦୀପକୁ କହିବି ଦେଖାଇବା ପାଇଁ, ବର୍ତ୍ତମାନ ଯେଉଁ ରହିଛି, ଯେଉଁ ଘରୋଇ ହସ୍ପିଟାଲର ମର୍ଚର ରୁମ୍ ରହିଛି, ସେଠାରେ ବୈଷ୍ଣବ ପରିଡ଼ାଙ୍କର ମରଶରୀର ରଖାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି, ଯେତେବେଳେ କାଗଜପତ୍ର କାର୍ଯ୍ୟ ସରିବ ସେତେବେଳେ ତାଙ୍କୁ ବାହାରକୁ ବାହାର କରାଯିବ। ତାଙ୍କର ଯେଉଁ ବାସଭବନ ରହିଛି ସେଠାକୁ ନିଆଯିବ। ସେଠାରେ ବହୁ ବ୍ୟକ୍ତି ଆସି ଏଠି ତାଙ୍କୁ ଶେଷ ଦର୍ଶନ କରିବେ ବୋଲି ଯାହା ଜଣାପଡ଼ିଛି ଏବଂ ଅପେକ୍ଷା କରାଯାଇଛି କେତେବେଳେ ସେ ଯେଉଁ ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଇଛି। ଯେଉଁ କାଗଜପତ୍ର ରହିଛି, କାଗଜପତ୍ରକୁ ମଧ୍ୟ କିଛି ତାଙ୍କର ବ୍ୟବସ୍ଥା କରାଯାଉଛି ଏବଂ ହସ୍ପିଟାଲର ଯେଉଁ ରହିଛି ପାରାଫର୍ନିଆ, ତାକୁ ଶେଷ କଲା ପରେ ସେ ଯିବେ। ସିଧାସଳଖ ଯିବା, କିଛି ବ୍ୟକ୍ତି ଅଛନ୍ତି ଏ ବିଷୟରେ କହୁଛନ୍ତି, ପଚାରିବା। ଭଣଜା ଅଛନ୍ତି, ଭଣଜା ତାଙ୍କର ଅଛନ୍ତି, ଭଣଜା ତାଙ୍କୁ କ'ଣ କହୁଛନ୍ତି ଶୁଣିବା।
ଅତି ଦୁଃଖର ସହିତ ପରିବାର ତରଫରୁ ମୁଁ ଜଣାଉଛି ଯେ ପୂର୍ବତନ ରାଜ୍ୟସଭା ସାଂସଦ, ସଂଗ୍ରାମୀ ଯୋଦ୍ଧା, ଶ୍ରମିକ ନେତା, ଭାଷା ଆନ୍ଦୋଳନ ଓଡ଼ିଶାରେ ନିର୍ମାତା ବିନ୍ଧାଣୀ ସ୍ୱର୍ଗତ ବୈଷ୍ଣବ ପରିଡ଼ା ଆଜି 10ଟା 37 ମିନିଟ୍ରେ ଏଇଠି ଭୁବନେଶ୍ୱରସ୍ଥ ଆମରି ହସ୍ପିଟାଲରେ ଇହଧାମ ତ୍ୟାଗ କରିଛନ୍ତି। ଏବଂ ଫେବୃଆରୀ 14, 1941ରେ ଯାଜପୁର ଜିଲ୍ଲାର କନିକାପଡ଼ା ପଞ୍ଚାୟତର ଶ୍ରୀରାମପୁର ଗ୍ରାମରେ ତାଙ୍କର ଜନ୍ମ। ମହତାବ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରି ସୁଦୂର କଲିକତାରେ ସେ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ସେଠିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପୂର୍ବତନ ହୋମ୍ ମିନିଷ୍ଟର ଇନ୍ଦ୍ରଜିତ ଗୁପ୍ତାଙ୍କ ସାଙ୍ଗରେ ଶ୍ରମିକ ଶ୍ରେଣୀ ସଂଗଠନ ଆରମ୍ଭ କରିଥିଲେ, କମ୍ୟୁନିଷ୍ଟ ପାର୍ଟିରେ ଜଏନ୍ କରିକି ସିପିଆଇରେ। ଏବଂ ତାପରେ ସାହିତ୍ୟ ଏବଂ ନିରକ୍ଷରତା ଦୂରୀକରଣ ପାଇଁ ସଂଗ୍ରାମ କରିକି ସେ ମସ୍କୋ ଯାଇଥିଲେ। ମସ୍କୋରେ 17 ବର୍ଷ ଥିଲେ। 17 ବର୍ଷ ଦୀର୍ଘ ସାହିତ୍ୟ ସାଧନା ଏବଂ କମ୍ୟୁନିଷ୍ଟ ଆନ୍ଦୋଳନରେ ସେ ସମଗ୍ର ବିଶ୍ୱ ବୁଲିଛନ୍ତି ଏବଂ ରୁଷୀୟ ସାହିତ୍ୟ, ମାର୍କ୍ସବାଦୀ ସାହିତ୍ୟ 100ରୁ ଉର୍ଦ୍ଧ୍ୱ ବହି ସେ ଅନୁବାଦ କରିଛନ୍ତି। ଏବଂ ସେଠୁ ଫେରିଆସିକି ଓଡ଼ିଶାରେ ପୁଣି ଥରେ ସେ ଦୁର୍ନୀତି ବିରୁଦ୍ଧରେ ଏବଂ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ହେମନ୍ତ ବିଶ୍ୱାଳ ଏବଂ ମୋହନ ଜେନାଙ୍କ ସହିତ ସେ ତିଆରି କରିଥିଲେ। ଏବଂ ତାପରେ ସେ କଂଗ୍ରେସରେ ଯୋଗ ଦେଇ କଂଗ୍ରେସର ମୁଖପାତ୍ର ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ସମାଜବାଦୀ ପାର୍ଟିରେ ଯୋଗ ଦେଇକି ସେ ରାଜ୍ୟ ସଭାପତି ହେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜେଡ଼ି ନୂଆ ଦଳ ଗଠନ ହେଲା ଓଡ଼ିଶାରେ, ଓଡ଼ିଶାର ବିକାଶ ପାଇଁ ତଥା ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ପାଇଁ ସ୍ୱର୍ଗତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଯୋଗ ଦେଇକି ବିଜେଡ଼ିରେ ଯୋଗ ଦେଲେ ଏବଂ ମୁଖପାତ୍ର ହେଲେ ଏବଂ ବିଜେଡ଼ିର ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଏବଂ ସମ୍ବିଧାନ ନିର୍ମାତା କମିଟିରେ ଥିଲେ। ଏବଂ ଶେଷ ତାପରେ ସେ ରାଜ୍ୟସଭା ସାଂସଦ ହେଲେ। ଓଡ଼ିଶାର ସ୍ୱାର୍ଥ, ଭାଷାର ସ୍ୱାର୍ଥ ଏବଂ ଶ୍ରମିକ ଶ୍ରେଣୀର ସ୍ୱାର୍ଥ, ଚାଷୀର ସ୍ୱାର୍ଥ ସବୁ କଥା ସେ ରାଜ୍ୟସଭା ସାଂସଦରେ ଉଠେଇଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ନ୍ୟାୟ ପାଇଁ, ହକ୍ ପାଇଁ ସେ ଲଢ଼େଇ କରିଛନ୍ତି। ବିରାଟ ଶୂନ୍ୟସ୍ଥାନ ପୂରଣ ହେଇଛି ଦୁଇଟା କାରଣ ପାଇଁ। ଗୋଟାଏ ହେଉଛି ମେହନତି ମଣିଷର ସେ ସ୍ୱର ଏବଂ ପ୍ରବକ୍ତା ଥିଲେ। ଦ୍ୱିତୀୟ ସ୍ୱର ହେଲା ଯେ ଓଡ଼ିଶାର ଯେଉଁ ଭାଷା ଆନ୍ଦୋଳନକୁ ସେ ଆଗେଇକି ନେଇଥିଲେ, ଯେ ଭାଷା ଯେତେବେଳେ ବିପର୍ଯ୍ୟୟ ହେଇଥିଲା ତାକୁ ରକ୍ଷା କରିବା ପାଇଁ ଏକ ଜନ ଆନ୍ଦୋଳନରେ ପରିଣତ କରିଥିଲେ।
ଜନ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହା କହୁଥିଲେ, ତାଙ୍କ ଭଣଜା କହୁଥିଲେ ଯେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଏଠାରୁ ମରଶରୀରକୁ ତାଙ୍କର ଯେଉଁ ରହିଛି ସିଆର୍ପି ନିକଟରେ ଯେଉଁ ବାସଭବନ ରହିଛି ସେ ବାସଭବନକୁ ନିଆଯିବ। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିବେ। 1960 ମସିହାରୁ ଯଦି ଦେଖିବା 1992 ପର୍ଯ୍ୟନ୍ତ ସିଏ ସିପିଆଇ ଦଳରେ ଯୋଗ ଦେଇଥିଲେ। ସିପିଆଇ ଦଳରେ ସିଏ ଅନେକ ଯେଉଁ ରହିଛି ଭାଷା ଆନ୍ଦୋଳନ ହେଉ କିମ୍ବା ଚାଷୀ ଆନ୍ଦୋଳନ ହେଉ, ନ୍ୟାୟ ପାଇଁ ସେ ଲଢ଼େଇ କରିଥିଲେ ସଦାବେଳେ। ତା ପରବର୍ତ୍ତୀ ଅବସ୍ଥାରେ ସେ କଂଗ୍ରେସରେ ଯୋଗ ଦେଇଥିଲେ 1995 ପର୍ଯ୍ୟନ୍ତ ଏବଂ 1993ରୁ 1995 ସେ କଂଗ୍ରେସରେ ଥିଲେ। ଏବଂ କଂଗ୍ରେସ ପରେ ସେ ଯେତେବେଳେ ସମାଜବାଦୀ ପାର୍ଟିରେ ଜଏନ୍ କଲେ, ସମାଜବାଦୀ ପାର୍ଟିରେ ଜଏନ୍ କରିବା ପରେ ଯେଉଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସମାଜବାଦୀ ପାର୍ଟିରେ ଯେତେବେଳେ ସେ ଜଏନ୍ କଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳରୁ ସେ ଲୋକସଭା ଯେଉଁ ରାଜ୍ୟସଭା ପାଇଁ ମନୋନୀତ ହେଇଥିଲେ। 2010 ମସିହାରେ ସେ ରାଜ୍ୟସଭା ସାଂସଦ ଭାବରେ ମନୋନୀତ ହେଇଥିଲେ ଏବଂ ଯାହା ଜଣାପଡ଼ିଛି ଯେ ବୈଷ୍ଣବ ପରିଡ଼ା ଯେଉଁ ଆଜି ନାହାନ୍ତି, ଦେହାନ୍ତ ହୋଇଛି, ନିଶ୍ଚିତ ଭାବରେ ଏକ ରାଜ୍ୟର ଏକ ଅପୂରଣୀୟ କ୍ଷତି ଘଟିଛି। କାରଣ ସେ ସଦାବେଳେ ଚାଷୀ ଆନ୍ଦୋଳନ, ଭାଷା ଆନ୍ଦୋଳନ, ଭାଷାକୁ କିଭଳି ଭାବରେ ଆଇନର ମାନ୍ୟତା ମିଳିବ ଏବଂ ଭାଷା ଆନ୍ଦୋଳନ ସହିତ ଯେଉଁ ରହିଛି ଚାଷୀ ଆନ୍ଦୋଳନ, ଚାଷୀମାନଙ୍କୁ କିଭଳି ନ୍ୟାୟ ମିଳିବ, ଚାଷୀମାନେ କିଭଳି ଭାବରେ ଗ୍ରାମାଞ୍ଚଳରେ ମଧ୍ୟ ସୁବିଧା ପାଇବେ, ପେନ୍ସନ୍ ଯୋଜନା ପାଇବେ, ସେଥିପାଇଁ ରାଜ୍ୟସଭାରେ ସେ ସଦାବେଳେ ତାଙ୍କର ସ୍ୱର ଉତ୍ତୋଳନ କରୁଥିଲେ ଏବଂ ବହୁ ସମୟ ସେ ବିରୋଧୀ ଦଳରେ ରହିଥିଲେ ଏବଂ ବିରୋଧୀ ଦଳରେ ରହିବା ସହିତ ଯେଉଁ ଲୋକଙ୍କର ସ୍ୱାର୍ଥ ଏବଂ ଚାଷୀଙ୍କର ସ୍ୱାର୍ଥ ପାଇଁ ସେ ଲଢ଼େଇ କରୁଥିଲେ। କାରଣ 1989 ମସିହାରେ ସେ ମସ୍କୋରୁ ଫେରିଥିଲେ।
1989ରେ ମସ୍କୋରୁ ଫେରିଥିଲେ।
ସିଧାସଳଖ ଯିବା, ତାଙ୍କର ଯେଉଁ ଭଣଜା ରହିଛନ୍ତି ବର୍ତ୍ତମାନ ଆଉ କିଛି ଏଇ ଯେଉଁ ମର ଶରୀର ବୈଷ୍ଣବ ସ୍ୱର୍ଗତ ବୈଷ୍ଣବ ପରିଡ଼ାଙ୍କର ମର ଶରୀର ବର୍ତ୍ତମାନ ତାଙ୍କର ବାସଭବନକୁ ନିଆଯାଉଛି। ବାସଭବନରେ ତାଙ୍କୁ ରଖାଯିବ, ତାଙ୍କର ଘରେ ରଖାଯିବ। ଘରେ ରଖାଯିବା ପରେ ତାଙ୍କର ଯେଉଁ ରହିଛନ୍ତି ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ସମସ୍ତେ ଯେତେବେଳେ ତାଙ୍କୁ ଶେଷ ଦର୍ଶନ କରିବେ, ଯେଉଁ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ। ତାଙ୍କର ପରିବାର ସେ ବର୍ତ୍ତମାନ ସୁଦ୍ଧା କେହି କିଛି ଠିକ୍ କରିନାହାନ୍ତି, ପୁରୀ ନେବେ ନା ତାଙ୍କର ନିଜ ଗାଁ ଯେଉଁ ରହିଛି ଯାଜପୁର ରେ ସେଠାକୁ ନେବେ। ସେ ତାଙ୍କର ଭଣଜାଙ୍କୁ ଆମେ ପଚାରୁଥିଲୁ, ସେ ବିଷୟରେ ସେ ପରିବାର ବସିବା ପରେ ତାକୁ ଡିସାଇଡ଼୍ କରିବେ ଯେ କେଉଁଠାକୁ ନିଆଯିବ। ବର୍ତ୍ତମାନ ମର ଶରୀର ଯେଉଁ ରହିଛି, ମର ଶରୀରକୁ ନିଆଯାଉଛି, ତାଙ୍କର ବାସଭବନକୁ ନିଆଯାଉଛି। ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ଯେଉଁମାନେ ଆସିବେ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ରଖାଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯିବ।